ଗ୍ରୀନ୍ ସାର୍ଟିଫିକେଟ୍ ତାହା ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ରକୁ ରିପ୍ଲେସ୍ କରିବ ନାହିଁ। ସେ ସାର୍ଟିଫିକେଟ୍ ଯେମିତି ମିଳୁଛି ସେମିତି ମିଳିବା ରହିବ, କାହିଁକିନା ସେଇଟା ଆଇନତଃ ସେଇଟା ସିଦ୍ଧ। ଏ ସାର୍ଟିଫିକେଟ୍ଟି ମାଗଣାରେ ଲୋକଙ୍କୁ ଯୋଗାଇ ଦିଆଯିବ। ପ୍ରଶ୍ନ ଆସିଲା ଯେ ଯେଉଁମାନେ ଅଲରେଡ଼ି କରିସାରିଛନ୍ତି ସେମାନେ କେଉଁଠୁ ନେବେ, ଆଉ ଯେଉଁମାନେ ବର୍ତ୍ତମାନ କରିବେ ସେମାନେ କେଉଁଠୁ ନେବେ? ତେଣୁ ଗୋଟେ କଟ୍ ଅଫ୍ ଡେଟ୍ ଫିକ୍ସ କରାଗଲା 10 ତାରିଖ। 10 ତାରିଖ ଠାରୁ ଯେଉଁ ଯେଉଁ ଜାଗାରେ ପ୍ରଦୂଷଣ ଯାଞ୍ଚ କରାଇବେ, ପ୍ରଦୂଷଣ ମୁକ୍ତ ଯଦି ଯାନଟି ଥାଏ ତାହେଲେ ସେଇ ଯାଞ୍ଚ କେନ୍ଦ୍ରରେ ଆପଣଙ୍କୁ ଫର୍ମ 59 ବାଇ ଡିଫଲ୍ଟ ମିଳିବ। ଗ୍ରିନ ଷ୍ଟିକର ମ୍ୟାଣ୍ଡାଟୋରି। ଆପଣ କହିବେ ଯେ ମୋତେ ଗ୍ରିନ ଷ୍ଟିକର ବି ଦିଅ, ସେ ଗ୍ରିନ ଷ୍ଟିକର ବି ଆପଣଙ୍କୁ ଦେବ, କିନ୍ତୁ ତା ପାଇଁ କୌଣସି ଦେୟ ସିଏ ଆପଣଙ୍କ ଠାରୁ ଦାବି କରିପାରିବ ନାହିଁ। ତାମାନେ 10 ତାରିଖ ଠାରୁ ଯେଉଁମାନେ ଯେଉଁଠି ଯାଞ୍ଚ କରିବେ ସେଇଠୁ ପାଇବେ। ଯେଉଁମାନେ 9 ତାରିଖ ପର୍ଯ୍ୟନ୍ତ କରିସାରିଛନ୍ତି ସେମାନେ ତାଙ୍କର ଯେଉଁ, ଧରନ୍ତୁ ମୁଁ ଭୁବନେଶ୍ୱର ଗାଡ଼ି, ମୋ ଗାଡ଼ି ହେଉଛି କୋରାପୁଟର, କିନ୍ତୁ ମୁଁ ଚଲାଉଛି ଭୁବନେଶ୍ୱରରେ ଆଉ ଯାଞ୍ଚ ମଧ୍ୟ କରିଛି ଭୁବନେଶ୍ୱର ଗୋଟେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ, ତାହେଲେ ମୁଁ କୋରାପୁଟ ଆର୍ଟିଓକୁ ଯିବିନି, ମୁଁ ଭୁବନେଶ୍ୱର ଆର୍ଟିଓଙ୍କ ପାଖକୁ ଯିବି। ମୋର ଯେଉଁ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ରଟି ଅଛି, ମୁଁ ସେ ଯେଉଁ ଫର୍ମ 59 ମିଳିଛି ସେ ସାର୍ଟିଫିକେଟ୍ ଆର୍ସି ବୁକ୍ଟି ଦେଖେଇବି ଆର୍ଟିଓଙ୍କ କାଉଣ୍ଟରରେ। ଆର୍ଟିଓ ମହାଶୟ ତାଙ୍କର ସେଇ ଡେଜିଗ୍ନେଟେଡ଼ କାଉଣ୍ଟରରେ ଆପଣଙ୍କୁ ସେ ଗ୍ରୀନ୍ ଷ୍ଟିକରଟି ଦେବେ।